ଏଇ ବ୍ଲାକ୍ କଲର୍ କାର୍ଟା, ହୁଣ୍ଡାଇ କ୍ରେଟାଟିକୁ ମୋ ଭାଣିଜୀ ଆଉ ତାଙ୍କ ସ୍ୱାମୀଙ୍କୁ ଗିଫ୍ଟ ଦିଆଯାଉଛି। ମୁଁ ଯେଉଁଦିନ ଆସି ପହଞ୍ଚିଲି, କାର୍ଟି ନଥିଲା, ଆଉ ସିଟ୍ କଭର୍ ପକାଇବା ପାଇଁକା ଦିଆଯାଇଥିଲା, ଆଉ ବି କ'ଣ କାମ ଥିଲା। କାର୍ ଆସି ପହଞ୍ଚି ଯାଇଛି। ଦୁଇ ଜଣଙ୍କୁ ଏଇ କାର୍ଟିକୁ ଗିଫ୍ଟ ଦିଆଯାଉଛି। ତାପରେ ଖରାବେଳ ଖାଇବା ଆମର 25 ତାରିଖ ହେଇଛି। 24 ତାରିଖ ବି ହେଇଥିଲା ଖରାବେଳ ଖାଇବା, ରାତି ଖାଇବା। 25 ତାରିଖ ବି ଖରାବେଳ ଖାଇବା, ରାତି ଖାଇବା ହେଇଛି। ଯେଉଁମାନେ ଗେଷ୍ଟ ଆସୁଛନ୍ତି ଗିଫ୍ଟ ନେଇକି, ସେମାନଙ୍କ ପାଇଁକା, ବନ୍ଧୁବାନ୍ଧବ, ସାଙ୍ଗସାଥି, ମାନେ ସାହି ପଡ଼ିଶା ସମସ୍ତ ପାଇଁକା ହେଇଛି। ଆମେ ସବୁ ବସିଗଲୁ ଖାଇବା ପାଇଁକା। କଦଳୀପତ୍ରରେ, କେରଳରେ ପାରମ୍ପରିକ ଖାଇବା ମାନେ ତାଙ୍କ କଦଳୀପତ୍ରରେ ଖାଆନ୍ତି। ଭାତକୁ ଚୋର କୁହାଯାଏ, ଡାଲି, ଯେକୌଣସି ଡାଲିକୁ ପରିପ କୁହାଯାଏ, ପାପଡ଼କୁ ପାପଡ଼ମ କୁହାଯାଏ, ଭଜାକୁ ତୋରଣ କୁହାଯାଏ, ସନ୍ତୁଳାକୁ ଆଭିଆଲ କୁହାଯାଏ। ଏଇ ଯେଉଁ ଦେଖୁଛନ୍ତି ବୟସ୍କ ଯିଏ ବସିଛନ୍ତି, ସେ ହେଉଛନ୍ତି ଶାଶୁଙ୍କ ବଡ଼ ଭଉଣୀ, 2 ନମ୍ବର। ତାଙ୍କ ଉପରେ ବି ଆଉ ଜଣେ ଅଛନ୍ତି, ତାଙ୍କ ତଳେ ଆଉ ଜଣେ ଅଛନ୍ତି, ସେ ଚାରି ଭଉଣୀ। ତାପରେ ମାଙ୍ଗା ଆଚାରକୁ କୁହାଯାଏ, ସେଟା ଆମ୍ବ ଆଚାରକୁ ମାଙ୍ଗା ଆଚାର, ନାରିଙ୍ଗା ଆଚାର ଲେମ୍ବୁ ଆଚାର, ଗୋଟେ ଫ୍ରୁଟ୍ସ ଆଚାର ଥୁଆ ହେଇଛି, ଖଜୁରୀ ଆଚାର ଥୁଆ ହେଇଛି। ଦହିରେ ମାନେ ନାଉ ପଡ଼ିକି ଯେଉଁଟା ହେଇଛି, ସେଇଟା କ'ଣ ପାଚେଡ଼ି କୁହାଯାଏ। ନଡ଼ିଆ ପଡ଼ି, ସବୁ ନଡ଼ିଆ। କଲରା ଭଜା ବି ହେଇଛି, ତା ଦେହରେ ନଡ଼ିଆ ପଡ଼ିଛି। କଲରା ଭଜାକୁ ମାନେ ଭଜାକୁ କୁହାଯାଏ ବିକରୁଟି। ତାପରେ ସନ୍ଧ୍ୟାବେଳ ଖାଇବା ପରଟା, ଚିକେନ୍ ତରକାରୀ, ଚିକେନ୍ ଫ୍ରାଏ, ସାଲାଡ଼, ପାପଡ଼, ଆଇସ୍କ୍ରିମ୍। ମୁଁ ବସିକି ଖାଇଲି। ତାପରେ ମୋ ପୁଅକୁ ଅପେକ୍ଷା କରିଛି, କେମିତି ମୋ ପୁଅକୁ
ଖୁଆଇବା ପାଇଁକା ମୁଁ ଅପେକ୍ଷା କରିଛି। ଆଉ ଫ୍ରାଏଡ଼୍ ରାଇସ୍ ବି ହେଇଛି। ପୁରା ସେମ୍ 24 25 ଖାଇବା ପୁରା।